ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ରଞ୍ଜନ ବିନ୍ଧାଣୀ, ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଧାଣୀ ସେଲ୍ସରେ। ବିନ୍ଧାଣୀ ସେଲ୍ସରେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଯେଉଁ ରାମକୃଷ୍ଣପୁର ପଞ୍ଚାୟତରେ ଯେ ଯେଉଁ ଖରାଟିଆ ଧାନ ଚାଷ ହେଇଛି। ତ ଆଜି ଆମେ ଆସିଥିଲୁ ବୁଲିବାକୁ, ଦେଖିବା କ'ଣ ସେ ଯେଉଁ ଚାଷ ହେଇଛି, ଚାଷ ବିଷୟରେ ବୁଝିବା ପାଇଁ। ତ ଆଜି ଆମେ ଆସିଛୁ, ସେ ଯେଉଁ ଚାଷ ଯିଏ କରିଛନ୍ତି, ମାଲିକ ଅଛନ୍ତି, ତାଙ୍କ ପାଖରୁ ପଚାରି ବୁଝିବା ଯେ ଏ ଯେଉଁ ଚାଷ କରିଛନ୍ତି ଧାନ ଚାଷରେ ତାର ନାଁ କ'ଣ, କେମିତିଆ କ'ଣ ମିଳୁଛି, ଫେସିଲିଟି ଗଭର୍ଣ୍ଣମେଣ୍ଟରୁ ମିଳୁଛି କି ନାହିଁ, ଆଉ ଆପଣଙ୍କର ଏଇ ଯେଉଁ ତାର ରେଟ୍ କେତେ, କେଉଁ ପ୍ରକାର ଧାନର ନାଁ କ'ଣ, ତ ଡିଟେଲ୍ସ ପଚାରି ବୁଝିବା। ଆପଣଙ୍କ ନାଁଟା କ'ଣ?
ବଳରାମ ସେନାପତି।
ଘର ରାମକୃଷ୍ଣପୁର?
ଘର ରାମକୃଷ୍ଣ।
ଆଚ୍ଛା, ତ ଆପଣ ଏଇ ଯେଉଁ ଚାଷ କରିଛନ୍ତି, କେତେ ବର୍ଷ ହେଲା କଲେଣି?
ମୁଁ ଏଇ ତ 2 ବର୍ଷ ହେଲା କରିଛି। ଆଗରୁ କରୁଥିଲି ଖାଲି ପ୍ଲେନ୍ ଧାନ, ଏଇ 2 ବର୍ଷ ହେଲା ଅଣ୍ଡିଆ ମାଇ ଧାନ ଆରମ୍ଭ କରିଛି।
ତ ଏଇ ଯେଉଁ ଅଣ୍ଡିଆ ମାଇ ଧାନ, ଆପଣଙ୍କର ଏଇ ଯେଉଁ ଧାନ ଦେଖନ୍ତୁ, ଏଇ ଯେଉଁ ଗୋଟେ ସାଇଡ଼୍ ଆପଣଙ୍କର ଯେଉଁ ନାଳି ରକମର ରହିଛି, ଗୋଟେ ବାଙ୍ଗରା ଗୋଟେ ଡେଙ୍ଗା, ଏହାର କ'ଣ ପାର୍ଥକ୍ୟ?
ୟାର ପାର୍ଥକ୍ୟ କ'ଣ, ଏଇ ଯେଉଁ ଧାଡ଼ି ହେଇଛି, ଅଳ୍ପ ଯେଉଁ ରୁଆ ହେଇଛି 2 ବୁଦା ଲେଖା, ସିଏ ହେଲା ହେଉଛି ଅଣ୍ଡିଆ ଧାନ। ମଝି ଧାଡ଼ିଟା ହେଲା ଯେଉଁ ବାଙ୍ଗରା ହେଇଛି, ସିଏ ହେଲା ମାଇ ଧାନ।
ଆଚ୍ଛା, ଅଣ୍ଡିଆ ମାଇ, ଏଇ ଯେଉଁ ଅଣ୍ଡିଆ ମାଇ ଧାନ।
ଆଜ୍ଞା।
ଆପଣଙ୍କର ଏଇ ଯେଉଁ କେତେ ମାସର ଏଇ ଯେଉଁ ହେଉଛି, ଯେଉଁ ଚାଷଟା ହେଉଛି?
ଚାଷଟା ଆମର ଏକୁ 5 ମାସ ଲାଗିଯାଉଛି କାଟିବା ପର୍ଯ୍ୟନ୍ତ।
5 ମାସ ଲାଗିଯାଉଛି?
ଆଜ୍ଞା।
ତ ୟାର କ'ଣ ଆକ୍ଚୁଆଲି କ୍ୱାଲିଟି କ'ଣ ୟାର?
କ୍ୱାଲିଟି ଆମର ଏଇ ଗୋଟେ ହାଇବ୍ରିଡ଼ କିସମ, ଏଇ ଯେଉଁ ମାଇ ଧାନ ହେଇଛି, ଇଏ ବିହନ ହେଉଛି ବାହାର ଦେଶକୁ ଯାଉଛି, ହାଇବ୍ରିଡ଼ କିସମ ବିହନ ଆଉ।
ଆଚ୍ଛା, ଆପଣଙ୍କର ୟାର ଯେଉଁ କ'ଣ କେତେ ସମୟ ଆପଣ ତା ଦେହରେ ସମୟ ଦେଉଛନ୍ତି, କେମିତି? ତ ଆପଣଙ୍କର ଏଇ ଯେଉଁ ବର୍ତ୍ତମାନ ଧାନ ଫଳିଛି, ଏଇଟା କେତେ ମାସ ହେଲାଣି?
ଇଏ ବର୍ତ୍ତମାନ 4.5 ମାସ ହେଇଗଲାଣି।
ତାହେଲେ ଏଇଟା କେତେ ମାସରେ କଟା ହେବ?
ଆଉ 15 ଦିନ ପରେ ଇଏ ରେଡ଼ି ହେଇଯିବ କାଟିବା ପାଇଁ ଆଉ।
15 ଦିନ ପରେ ରେଡ଼ି ହେଇଯିବ। ଆଚ୍ଛା, ଏଇ ଯେଉଁ ଧାନର ଆପଣଙ୍କର ତାର ମୂଲ୍ୟଟା କ'ଣ କେମିତି?
ଇଏ ମାଇ ଧାନ ଆମକୁ ଦେଉଛନ୍ତି 6200, 6500, କିସମ ନେଇକି, ଭେରାଇଟି ନେଇକି। ଆଉ ଇଏ ଭେରାଇଟି ସବୁ ଆମର 35 ଭେରାଇଟି ଅଛି। ଇଏ 35 ଭେରାଇଟି 6200 ରେଟ୍ ଅଛି।
ତ ଏଇ ଯେଉଁ ଧାନଟା ଆପଣଙ୍କର କ'ଣ ବାହାରେ ବିକ୍ରି ହେଉଛି ନା ଆପଣଙ୍କର?
ନା, ଏ ଧାନ ଆମକୁ ବାୟର କମ୍ପାନୀ ଦେଉଛି ଚାଷ କରିବା ପାଇଁ।
ତାହେଲେ ଆପଣଙ୍କୁ ଏ ଯେଉଁ କମ୍ପାନୀ ଦେଉଛି?
କମ୍ପାନୀ ଦେଉଛି, ମାଇ ଅଣ୍ଡିଆ ଧାନ ଚାଷ କରିବା ପାଇଁ କମ୍ପାନୀ ଦେଉଛି। କମ୍ପାନୀ ବିହନ ଦେବ, ସାର ବିଷ ଦେଉଛି, ଆମେ ଚାଷ କରୁଛୁ ଆଉ।
ଯେଉଁ କମ୍ପାନୀ ଆପଣଙ୍କୁ କ'ଣ କ'ଣ ସବୁ ଫେସିଲିଟି ଦେଉଛି?
ଫେସିଲିଟି ଆକ୍ଚୁଆଲି କମ୍ପାନୀର ନିୟମ ହିସାବରେ କାମ କଲେ କମ୍ପାନୀ ଦେବ ହେଉଛି ରୁଆ ବେଳେ 3000 ଦିଏ, ତାପରେ ସାର ପକାଇଲା ବେଳେ 2000 ଦିଏ, ଫେରେ ହାରଭେଷ୍ଟିଂ ହେଲା ବେଳକୁ 3000 ଦିଏ। ଏଇଭଳିଆ କରି 6-8 ହଜାର ଟଙ୍କା ଏକର ଦିଏ କମ୍ପାନୀ ଚାଷ କରିବା ପାଇଁ। ତେଣୁକରି ଆମେ 8000 ଦେଲେ ଆମେ ତ ଚାଷ କରିବା ପାଇଁ ବହୁତ ପଇସା ଖର୍ଚ୍ଚ ହେଉଛି। ତେଣୁ କରିକି ଆମେ କହିକି ଆମକୁ ସାର ବିଷ ଦେଇଦିଅନ୍ତୁ, ଆମେ ପଇସା ନେବୁ ନାହିଁ, ସାର ବିଷ ଦେଇଦିଅନ୍ତି, ଆମେ ଚାଷ କରୁଛୁ ଆଉ ସବୁ ଖର୍ଚ୍ଚ କରିକି ଆଉ।
ୟା ପାଇଁ କିଛି ଲୋନ୍ ସୁବିଧା ଅଛି କି?
ନା, ଆମକୁ କିଛି ଲୋନ୍ ମିଳିନି କି କିଛି ଆମକୁ ସହାୟତା ମିଳିନି, ନିଜେ ବ୍ୟକ୍ତିଗତ କରୁଛୁ ଆଉ।
ତାପରେ ଯାହା ଆପଣ ନିଜେ ଖର୍ଚ୍ଚ ଯେ ଆପଣଙ୍କର ଯେଉଁ ମଜୁରୀ ସବୁ ନିଜେ ଖର୍ଚ୍ଚ?
ନିଜେ ଖର୍ଚ୍ଚ କରୁଛୁ। ସବୁ ନିଜେ କରୁଛୁ।
ତାହେଲେ ଇଏ ବାହାରେ ସେଲ୍ ନାହିଁ ଏ ଧାନ?
ନା, ବାହାରେ ସେଲ୍ ନାହିଁ, ସେମାନେ ନେଇଯିବେ।
ତାହେଲେ ଆପଣ ଏଇ ଯେଉଁ ଚାଷ ଗତ ବର୍ଷ କହିଲେ କରିଥିଲେ, ଆପଣଙ୍କର କ'ଣ ବେନିଫିଟ୍ ହେଇଥିଲା ନା ଆପଣ ଲାଭ କିଛି ପାଇଥିଲେ ନା?
ବେନିଫିଟ୍ ହେଇଥିଲା। ଏଇ ଗୋରୁ ଗାଈ ସମସ୍ୟା, ଗୋରୁ ଗାଈ କିଛି ନଷ୍ଟ କରିଦେଇଥିଲେ, ତଥାପି ବେନିଫିଟ୍ କିଛି ହେଇଥିଲା ଆଉ।
ଆଚ୍ଛା, ଆପଣ ଏଇ ଯେଉଁ ଜଗୁଛନ୍ତି, ଏଇ ଯେଉଁ କରିଛନ୍ତି, ଆପଣ କେତେ ଏକର ଜମି ଚାଷ କରିଛନ୍ତି?
ଏଥର ଆମର 14 ଏକର ଜମି ଚାଷ କରୁଛୁ।
14 ଏକର ଜମି ଚାଷ କରୁଛନ୍ତି। 14 ଏକର ଜମି ଆପଣ ଯେଉଁ ଜଗିବା ପାଇଁ କ'ଣ?
ଜଗିବା ପାଇଁ ଏଇ ଛକ ଏଇ ଝଟକା ମେସିନ୍, ସୋଲାର ଫେନ୍ସି ମେସିନ୍, ଝଟକା ମେସିନ୍ ଆଣିକି ଲଗେଇ ଦେଇତେ ଏଥର ଆଉ।
ତ ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କ 14 ଏକର ଜମି ସେ ଚାଷ କରିଛନ୍ତି, ତା ପାଇଁ ଏକ ଝଟକା ମେସିନ୍ ସେ ଲଗେଇଛନ୍ତି, ଯାହାକି ଆପଣଙ୍କୁ ଆଉ ଜଗିବାକୁ ପଡ଼ିବନି। ତାର ବାଡ଼ କରାହେଇଛି, ମୁଁ ଆପଣଙ୍କୁ ଦେଖେଇବି, ସେଟାକୁ ବେକରେ ପଛରେ ଦେଖେଇବି। ଏ ଝଟକା ମେସିନ୍ ଆପଣ ଦେଖନ୍ତୁ ଯେ ଆପଣ ଯେଉଁ କୁହନ୍ତି ଚାଷକୁ ଜଗିଛି ଆକ୍ଚୁଆଲି ତାର ବାଡ଼, ତ ମୁଁ ସେଟାକୁ କହିବି। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣଙ୍କର ଯିଏ ଚାଷୀ ରହିଥିଲେ, ଯେ ରାମକୃଷ୍ଣପୁର ପଞ୍ଚାୟତରେ ଯିଏ 1 ନମ୍ବର ଚାଷୀ ବଳରାମ ସେନାପତି, ଆମେ ତାଙ୍କ ସାଙ୍ଗରେ ବର୍ତ୍ତମାନ ହେଉଛି ପଚାରି ବୁଝୁଛନ୍ତି ଯେ ଚାଷର କ'ଣ ହେଉଛି। ତାଙ୍କ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କୁ ପଚାରିକି ବୁଝିବା ଯେ ସିଏ କ'ଣ କେତେ ଜମି ଚାଷ କରୁଛନ୍ତି, ଆପଣଙ୍କ ତାଙ୍କର କ'ଣ ସେ ପାଇଛନ୍ତି। ଆପଣଙ୍କ ନାଁଟା?
ଲକ୍ଷ୍ମୀଧର ସାହୁ।
ଆପଣ କେତେ ବର୍ଷ ହେଲା ଚାଷ କଲେଣି? ଯେଉଁ
ମୁଁ ଏଇ 2 ବର୍ଷ ହେଲା କରିଛି।
ଆପଣ କେତେ ଜମି କରୁଛନ୍ତି?
ହଁ, 3 ଏକର, 3.5 ଏକର କରିଛି।
ଆପଣ 3 ଏକର, 3.5 ଏକର କରୁଛନ୍ତି। ତ ଆପଣଙ୍କର ଯେଉଁ ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ସହାୟତା କିଛି ପାଇଛନ୍ତି ନା?
ନା, ଆମର ସେ ବ୍ୟକ୍ତିଗତ ନିଜେ।
ଆପଣ ନିଜେ ସବୁ? ଆପଣଙ୍କର ଯେଉଁ
ଯାହା ସାର ଦେଉଛନ୍ତି ଆଉ।
ସାର ଆଉ କ'ଣ ଦେଉଛନ୍ତି?
ବିଷ।
ସାର ବିଷ ଦେଉଛନ୍ତି। ଆଉ ଧାନଟା ଆପଣଙ୍କର?
ସେ ଧାନ ଦେଉଛନ୍ତି, ଧାନ, ହଁ, ଧାନ ଦେଉଛନ୍ତି, ସାର ବିଷ ଦେଉଛନ୍ତି, ଯାହା ହଳ ଇଏ ସବୁ ମୁଁ ଆମ ନିଜ ପକେଟରୁ ଖର୍ଚ୍ଚ କରିକି କରୁଛୁ।
ଆପଣଙ୍କର ଯେଉଁ କାଟିଲା ପରେ ଧାନଟାକୁ ଆକ୍ଚୁଆଲି କିଏ?
ସିଏ ତା ନେଇଯାଆନ୍ତି।
ସିଏ ନେଇଯିବେ? ନେଇଗଲେ ଆପଣଙ୍କୁ
ଯାହା ସାର ପଇସା ଯାହା ଦେଇଥିବେ ସେ କାଟି ରଖିକି ପଇସା ରିଟର୍ଣ୍ଣ କରିବେ।
ତ ଇଏ ହେଉଛି, ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି, ଏଇ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର କେତେ ଏକର କରିଛନ୍ତି ଏ ଯେଉଁ?
14 ଏକର ହେଇଛି।
ମୁଁ କ୍ୟାମେରାମ୍ୟାନ୍ କହୁଛି, ସେ ଟିକେ ଦେଖେଇବେ ଆପଣଙ୍କର ଯେଉଁ ଚାଷର ଏରିଆଟା। ଆପଣ ଦେଖନ୍ତୁ, ଆଜି ଆପଣଙ୍କର ଯେଉଁ କ'ଣ ଏ ଯେଉଁ ଆପଣଙ୍କ ରସି ଟଣା ହେଉଥିଲା, ଆକ୍ଚୁଆଲି କ'ଣ ସେଟା କେଉଁ ପର୍ଯ୍ୟାୟ ଚାଲିଥିଲା ଆପଣଙ୍କର?
ରସି ଟଣା ହେଉଥିଲା ମାନେ ଆମର ହେଉଛି ଯେଉଁ ଅଣ୍ଡିଆ ପାଉଡ଼ରଟା ମାଇ ଦେହରେ ପଡ଼ିଲେ ମାଇ ହେଉଛି ଧାନ ହେବ। ମାଇ ଧାନର ଫୁଲ ନାହିଁ, ଅଣ୍ଡିଆ ପାଉଡ଼ର ପଡ଼ିକି ମାଇ ଧାନ ହେଉଛି।
ଏଇଟା କେତେ ଦିନ କ'ଣ?
ଏଇଟା ମ୍ୟାକ୍ସିମମ୍ ବାହାରିଲା କତିରୁ ଫୁଲ ଯେତେବେଳେ ଆରମ୍ଭ ହେବ, 10:30 10ଟାରେ ଫୁଲ ଆରମ୍ଭ ହେଉଛି।
ଆକ୍ଚୁଆଲି
ଫୁଲ 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ରହିବ। ସେଇ 2 ଘଣ୍ଟା ଅଢ଼େଇ ଘଣ୍ଟା ଭିତରୁ ଗୋଟେ ବିଲକୁ ମ୍ୟାକ୍ସିମମ୍ 8 ଥର 9 ଥର ଟାଣିବାକୁ ପଡ଼ୁଛି ରସି।
କ'ଣ ଗୋଟେ ଦିନରେ ନା 8 ଥର?
ଏଇଟା ଗୋଟେ ଦିନରେ 8 ଥର 9 ଥର ଟାଣିବାକୁ ପଡ଼ୁଛି। ଏଇଟା କମ୍ ସେ କମ୍ 9 ଦିନରୁ 10 ଦିନ ପର୍ଯ୍ୟନ୍ତ ଟଣାଯିବ।
ଆଚ୍ଛା, ତ 9 ଦିନ 10 ଦିନ ପର୍ଯ୍ୟନ୍ତ ଟଣା ହେବ।
ଆଜ୍ଞା।
ତ ଏଟା ଅଣ୍ଡିଆରୁ ଯେଉଁ ଫୁଲଟା ଆସିକି ପାଉଡର ବାହାରିବ, ସେ ମାଇ ଉପରେ ଯାଇକି ପଡ଼ିବ।
ମାଇ ଉପରେ ପଡ଼ିବ।
ପଡ଼ିଲା ପରେ ତାର ଯେଉଁ ଧାନଟା ହବା କଥା ଯୋଉଟା ଆପଣ କହୁଛନ୍ତି ଗର୍ଭ ହବା କଥା, ସେ ହବ।
ମାଇ ଧାନ ହେବ।
ତ ଆପଣ ଦେଖନ୍ତୁ, ଗୋଟେ ଆପଣଙ୍କର ଭଲ କଥା ଯେ ସମସ୍ତେ ଜାଣିନଥିବେ ଯେଉଁ ଅଣ୍ଡିଆ ମାଇ ଚାଷ ବିଷୟରେ। ତ ମୁଁ ବି ଜାଣିନଥିଲି, କନଫ୍ୟୁଜ୍ ହେଇଥିଲି। ମୁଁ ଆଜି ଆସିଛି। ଯେଉଁ ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ଅଣ୍ଡିଆ ମାଇ ଚାଷ ଆପଣ ଦେଖୁଥିବେ, ଗୋଟେ ଲାଇନ୍ ଆପଣଙ୍କର ଡେଙ୍ଗା ଅଛି, ଗୋଟେ ଲାଇନ୍ ବାଙ୍ଗରା ଅଛି। ଅଣ୍ଡିଆ ମାଇ ଚାଷ ଯେହେତୁ ଆଜି ରସି ଟଣା ହେଉଥିଲା, ମୁଁ ଆପଣଙ୍କୁ ଭିଡ଼ିଓରେ ବି ଦେଖେଇଛି, ରସି ଟଣା ହେଉଥିଲା, ଆପଣଙ୍କୁ ଦେଖିପାରିବେ ଯେ ଇଏ ଗୋଟେ ହେଉଛି ନିଆରା କଥା। ଏଇ ଯେଉଁ ଚାଷ ଯେହେତୁ ଆପଣଙ୍କର ଟେକ୍ନୋଲୋଜି ଆଗକୁ ଆଗକୁ ଡେଭଲପ୍ ହେଉଛି, ତ ସେଥିପାଇଁ ଦେଖନ୍ତୁ ରସି ଟଣା ହେଉଥିଲା ଯେ ଅଣ୍ଡିଆର ଯେଉଁ ତାର ଟାଇମ୍ ବି ରହିଛି ଆପଣଙ୍କର 10ଟା ପରେ, ସେମାନେ 10ଟା ପରେ ଗୋଟେ ଭିତରେ ସେ ରସି ଟାଣିବେ। କାରଣ ଆପଣଙ୍କର ଯେଉଁ ଯେତିକି ପଚାରିକି ବୁଝିଥିଲି ଯେ ଆଉ ଥରେ ପଚାରିବା, ଆପଣଙ୍କର ଯେଉଁ 10ଟା ପରେ କାରଣ କ'ଣ ଯେଉଁ ଟାଣିବାର ରସି?
ଆମର ଅଣ୍ଡିଆର ଫୁଲଟା ଆସିଲେ ଆମେ ରସି ଟାଣିବା ଆରମ୍ଭ କରୁ। ଅଣ୍ଡିଆର ଫୁଲ ନ ଆସିଲା ପର୍ଯ୍ୟନ୍ତ ଟାଣିବୁ ନାହିଁ ରସି।
ସାର୍, ସକାଳୁ ଫୁଲ ଆସେନି?
ନା, ସକାଳୁ ଆସିବନି।
ଆପଣଙ୍କର 10ଟା ପରେ?
10ଟାରୁ 10:30, 10ଟା ଏଇ ପ୍ରକାର ଆସେ ଫୁଲ ଆଉ।
ତ ଆପଣ ଦେଖନ୍ତୁ, 10ଟା ପରେ ଆପଣଙ୍କର ଯେଉଁ ଅଣ୍ଡିଆର ଯେତେବେଳେ ଫୁଲ ଆସିବ, 10ଟାରୁ ଗୋଟେ ଭିତରେ ସେମାନେ ରସି ଟାଣିବେ। କାରଣ ତାଙ୍କର ତାର ଯେଉଁ ଫୁଲ ଆସିଲେ ଯେଉଁ ପାଉଡ଼ରଟା ଉଡ଼ିବ, ସେଇ ପାଉଡ଼ରଟା ଯାଇକି ମାଇ ଗଛ ଉପରେ ପଡ଼ିବ। ଗଛ ଉପରେ ପଡ଼ିଲେ ସେ ତାର ହେଉଛି ନବ ତାର ଯେଉଁ ଆପଣଙ୍କର ଯେଉଁ ତାର ରସଟା ନେଇକି ସେ ବର୍ତ୍ତମାନ ଧାନଟା ତାର ବାହାରିବ। ତ ଇଏ ହେଉଛି ଆଜିର ଯେଉଁ ରାମକୃଷ୍ଣପୁର ପଞ୍ଚାୟତରେ ଯିଏ ଚାଷୀ ଥିଲେ ବଳରାମ ସେନାପତି, ଆଉ ଜଣେ ଆପଣଙ୍କର ଯିଏ ଲକ୍ଷ୍ମୀଧର ସାହୁ, ଆଉ ଜଣେ ଅଛନ୍ତି, ସିଏ ଆଜି ଆମ ଗହଣରେ ନାହାନ୍ତି। ସିଏ ଏଥର ନୂଆ ଚାଷ କରିଛନ୍ତି, କିନ୍ତୁ ଆଉ ସେ ନାହାନ୍ତି, ନ ଥିଲେ ଆପଣଙ୍କୁ କହିଥାନ୍ତେ। ତ ଇଏ ହେଉଛି ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇକି ନୋଟିଫିକେସନ୍ ଅନ୍ କରିବେ, ଯେହେତୁ ଆମେ ଆପଣଙ୍କର ଫାଷ୍ଟ ଯାହା ଭିଡ଼ିଓ ଅପଲୋଡ଼ ହେବ ଫାଷ୍ଟ ଆପଣଙ୍କ କତିକି ଯିବ। ତ ଇଏ ଥିଲା ଆଜିର ଭିଡ଼ିଓ। ଆପଣ ଦେଖୁଛନ୍ତି, ବହୁତ ବଢ଼ିଆ ଚାଷ ହେଇଛି। ମୋତେ ବି ବହୁତ ଖୁସି ଲାଗିଲା। ଆଉ ସେ ବି ବହୁତ ପରିଶ୍ରମ କରିଛନ୍ତି। ଯାହା ହଉ, ପରିଶ୍ରମର ଫଳ ତାଙ୍କର ଭଲ ହେଉ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର।